ଜଗନ୍ନାଥ। ଆମର ଏଇ ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅଗଣିତ ମା ଓ ଭଉଣୀମାନେ ତଥା ବିଦଗ୍ଧ ମୋର ଭାଇମାନେ, ବନ୍ଧୁମାନେ, ଆପଣମାନଙ୍କ ମେଳରେ ବାଦିପାଲା ବର୍ତ୍ତମାନ ହେଉଛି। ଆଜିର ଯେଉଁ ବିଷୟବସ୍ତୁ ହେଉଛି ଅଶ୍ୱକର୍ଣ୍ଣ ବଧ। ଆଜି ଆମ ଭିତରେ ଅଛନ୍ତି ଶ୍ରୀ ଜୟଗୋବିନ୍ଦ ମିଶ୍ର ଯୁଗଜ୍ୟୋତି।
ସାର୍ ନମସ୍କାର।
ତାଙ୍କ ପରେ ପାଲା ପରିବେଷଣ କରୁଛନ୍ତି ଶ୍ରୀ ଶ୍ୟାମସୁନ୍ଦର ଜେନା।
ନମସ୍କାର।
ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ବିଚିତ୍ର ରାମାୟଣଠୁ ଆରମ୍ଭ କରି ସାରଳା ଦାସଙ୍କର ବିଲଙ୍କା ରାମାୟଣ ପର୍ଯ୍ୟନ୍ତ ଅଦ୍ଭୁତ ରାମାୟଣ ଏବଂ ଅନ୍ୟାନ୍ୟ କଥା ଭିତରେ ଏଥିରେ ମଧ୍ୟ ରାମ ଏବଂ ସୀତାଙ୍କୁ ଯୁଦ୍ଧ କରାଯାଇଛି। ରାମ ଏବଂ ସୀତାଙ୍କ ଯୁଦ୍ଧଟା ଶକ୍ତିର ପ୍ରାଧାନ୍ୟ, ଶକ୍ତି ସବୁ କରିପାରେ, ଶକ୍ତି ବିନା ଶିବ ଶବ ହେଇଯାଆନ୍ତି। ସେଇ ପୃଷ୍ଠଭୂମିରେ ଆଜି ଏଇଟା କରୁଛନ୍ତି। ଦୁଇ ଜଣ ବରିଷ୍ଠ ପାଲା ଗାୟକ, ଅଭିଜ୍ଞ ପାଲା ଗାୟକ ଆକୁ ପରିବେଷଣ କରିବେ। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ଜୟ ଗୋବିନ୍ଦ ମିଶ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରାଧ୍ୟ ଗୁରୁଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବକ୍ରତୁଣ୍ଡାଦି ପଞ୍ଚଦେବତା ବିଶ୍ୱର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅଧ୍ୟାତ୍ମୀୟ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ସର୍ବାଙ୍ଗୀନ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଙ୍ଗଟବାସିନୀ ସିଦ୍ଧ ସାରଦାଙ୍ଗ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହେ ସତ୍ୟ ନାରାୟଣ ଦେବ ହେ। ଆହେ ପ୍ରଭୁ ଏ ଅକିଞ୍ଚନ ଜନେ କୃପା କର। ହଉ କାମନା କଳପତରୁ ଜଗତେ ପଡୁଛି ଡକା, କାମନା କଳପତରୁ ଜଗତେ ପଡୁଛି ଡକା, କାମନା କଳପତରୁ ଆଜି କାରଣ ଜୀବର ତୁମ୍ଭେ, କାରଣ ଜୀବର ତୁମ୍ଭେ ପ୍ରଭୁ ଅଟ ଜୀବର ନୌକା, କାମନା କଳପ। ବିଘ୍ନାଧାନ୍ତ ନିବାରଣୈକ ତାରଣୀ ବିଘ୍ନାଟବୀ ହବ୍ୟ ଭା। ବିଘ୍ନಂ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନାଘୌ ପଞ୍ଚାନନ। ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାಂ ବୁଧିର୍ବାଡବ। ବିଘ୍ନାଘୌ ଘଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାଦୁବ। ବିଘ୍ନେଶ୍ୱର ଗଜାନନ ଗଣପତି ଦେବତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର ହରି। ଆରେ ଲଙ୍କା କଟ କର ସମର, ଏ ଲଙ୍କା କଟ କର ସମର, ଆଜି ଶେଷ ହୋ।
ରାବଣ ଯୁଦ୍ଧ ଶେଷ। ରାମ ରାବଣ ଯୁଦ୍ଧଟା ଆଜ୍ଞା ହଉଥିଲା କେମିତି?
କେମିତି?
ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ।
ପଦେ।
ଆରେ ଗଗନେ ଗଗନାକାର, ଏ ସମୁଦ୍ରେ ସମୁଦ୍ର ଉପମା, ଏ ରାମ ରାବଣ ଯୁଦ୍ଧିଏ, ଏ ରାମ ରାବଣ ଉପମା। ଆଉ ବେଶୀ କଥା କହିବାକୁ ସମୟ ନାହିଁ, ସରିଯାଇଛି ରାମ ରାବଣ ଯୁଦ୍ଧ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁ ଆସିବାର ଉଦ୍ଦେଶ୍ୟ ପ୍ରାୟ ସିଦ୍ଧାନ୍ତରେ ଉପନୀତ ହେଲା ପରେ ବିଭୀଷଣକୁ ସିଂହାସନ ଦେଇ ରଘୁନାଥ ଅଯୋଧ୍ୟା କଟକ ଫେରି ଆସିଲେ।
ପରେ ଦେଇ
ରାବଣ ନିହତ ହେଲେ, କୁମ୍ଭକର୍ଣ୍ଣ ବି ନିହତ ହେଲେ।
ହେଇଛନ୍ତି।
ସେତେବେଳେ ନିୟମ ଥିଲା, ସ୍ୱାମୀଙ୍କର ମୃତ୍ୟୁ ପରେ ସ୍ତ୍ରୀ ମାନେ ସତୀଦାହ ପ୍ରଥାକୁ ଯାଉଥିଲେ, ଅଗ୍ନିକୁଣ୍ଡରେ ଆତ୍ମବିସର୍ଜନ କରୁଥିଲେ।
ଯାଉଥିଲେ।
କିନ୍ତୁ ଯାହାକୁ ଦୂର କଲେ ଆପଣଙ୍କ ଇଂରେଜ ଗଭର୍ଣ୍ଣର ଲର୍ଡ ୱିଲିୟମ ବେଣ୍ଟିକ୍। ପଣ୍ଡିତ ରାବଣ ମରିଛନ୍ତି, ରାବଣଙ୍କ ସ୍ତ୍ରୀ ମନ୍ଦୋଦରୀ ବିଧବା ହୋଇନାହାନ୍ତି କି ସୀମନ୍ତ ସିନ୍ଦୁର ପୋଛି ନାହାନ୍ତି କି ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିନାହାନ୍ତି। ଅବଶ୍ୟ ବିଭୀଷଣଙ୍କ ପାଖରେ ଅଭିଷିକ୍ତ ହୋଇଛନ୍ତି ରାଣୀ ହିସାବରେ, କିନ୍ତୁ ସ୍ତ୍ରୀ ହିସାବରେ ନୁହଁ।
ନା।
ସ୍ୱାମୀ ତ ମଲେ, ସ୍ତ୍ରୀ ବିଧବା ହେଲେନି। ଟିକେ ଖିଆଲ କରିବେ କଥାଟାକୁ। ତ କୁମ୍ଭକର୍ଣ୍ଣ ମଲେ, କୁମ୍ଭକର୍ଣ୍ଣଙ୍କ ସ୍ତ୍ରୀ କଣ କଲେ? କହିଲେ, ମୁଁ ସତୀଦାହ ପ୍ରଥାକୁ ଯିବିନି। ସେତେବେଳକୁ ସେ ଗର୍ଭବତୀ ଥିଲେ। ରାବଣ କୁମ୍ଭକର୍ଣ୍ଣ ମରିବା ସମୟକୁ କୁମ୍ଭକର୍ଣ୍ଣ ନାରୀ, କୁମ୍ଭକର୍ଣ୍ଣ ନାରୀ ସରଳ ସୁନ୍ଦରୀ, ଆଉ ଗର୍ଭବତୀ ହୋଇଥିଲା,
ଗର୍ଭବତୀ ହୋଇଥିଲେ।
ସ୍ୱାମୀଙ୍କ ସନ୍ତକ,
ସ୍ୱାମୀଙ୍କ ସନ୍ତକ,
ଆଉ ଗର୍ଭର ସାଇତି,
ଗର୍ଭର ସାଇତି,
ଆଉ ଘୋର ଜଙ୍ଗଲେ ଗମିଲେ। ଗର୍ଭବତୀ ଅବସ୍ଥାରେ କୁମ୍ଭକର୍ଣ୍ଣଙ୍କ ସ୍ତ୍ରୀ ମନ ମଧ୍ୟରେ ଚିନ୍ତା କଲା, ଯେ ପର୍ଯ୍ୟନ୍ତ ସ୍ୱାମୀଙ୍କ ସନ୍ତକ ମୋ ଗର୍ଭରେ ଆଶ୍ରୟ ନେଇଛି, ସେ ଭୂମିଷ୍ଠ ନ ହୋଇଛି, ନ ଶୁଣିଛି ତା ପିତୃବଂଶର କଳଙ୍କମୟ ଇତିହାସ, ସେ ପର୍ଯ୍ୟନ୍ତ ଏ ରାକ୍ଷସୀ ବଞ୍ଚିବ।
ନେଇଛି, ବଞ୍ଚିବ।
ଆତ୍ମଗୋପନ କରିଛି ପର୍ବତ ଗହ୍ୱର ମଧ୍ୟରେ। ସବୁଦିନେ ଦୁଃଖ କାହାର ରହେନି କି ସୁଖ ମଧ୍ୟ କାହାର ରହେନି। ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ବିଚାର କରିବାକୁ ହବ। ଗର୍ଭବତୀ ହୋଇଥିଲା, ଦିନ ପରେ ଦିନ ଗଡ଼ି ଚାଲିଛି, ପୂର୍ଣ୍ଣାଙ୍ଗ 10 ମାସ ହୋଇଯାଇଛି। କୁମ୍ଭକର୍ଣ୍ଣ ନାରୀ,
କୁମ୍ଭକର୍ଣ୍ଣ ନାରୀ,
ଆଉ ପର୍ବତ ଗହ୍ୱରେ,
ପର୍ବତ ଗହ୍ୱରେ,
ଆଉ ପୁତ୍ର ପ୍ରସବ କରିଲା,
ପୁତ୍ର ପ୍ରସବ କରିଲା,
ଆଉ ପୁତ୍ରର ମୁଖକୁ
ପୁତ୍ରର ମୁଖକୁ
ଚାହିଁଲ ରାକ୍ଷସୀ,
ଚାହିଁଲା ରାକ୍ଷସୀ,
ଆଉ ଲୋତକ ଝରାଉଥିଲା। ଚାହିଁଦେଲା ଆଜି ମା ପୁଅର ମୁହଁକୁ। ଏଇ ପୁଅ ଆଜି ଲଙ୍କାପୁରୀ ମଧ୍ୟରେ ଜନ୍ମଗ୍ରହଣ କରିଥାନ୍ତା, ଦେବତା ମାନେ ଯାହାର ଅନ୍ତୁଳି ପ୍ରସ୍ତୁତ କରିଥାନ୍ତେ, ଦେବର୍ଷି ନାରଦ ଆସିଥାନ୍ତେ, ଦେବଗୁରୁ ବୃହସ୍ପତି ଆସିଥାନ୍ତେ, କୁଶକେତୁ ବ୍ରହ୍ମା ଆସିଥାନ୍ତେ, ସବୁ ସରିଯାଇଛି। କାହାର ବିସ୍ମୃତି ଗର୍ଭରେ ମାତା କାନ୍ଦୁଛି, ସଦ୍ୟଜାତ ପୁତ୍ର କୋଳରେ ତାର ଅଛି। ମାତା ସମନାସ୍ତି ଶରୀର ପୋଷଣ, ଭାର୍ଯ୍ୟା ସମନାସ୍ତି ଶରୀର ତୋଷଣ, ଏ ବିଦ୍ୟା ସମନାସ୍ତି ଶରୀର ଭୂଷଣ, ଏ ଚିନ୍ତା ସମନାସ୍ତି ଶରୀର ଶୋଷଣ। ପ୍ରତ୍ୟେକ କଦମ୍ବରେ ପାଲାର ଶିକ୍ଷା। Literature is the mirror of society. ସାହିତ୍ୟ ହଉଛି ସମାଜ ପାଇଁ ଗୋଟାଏ ଦର୍ପଣ। ଦର୍ଶନ ଅଛି, ଶିକ୍ଷା ଅଛି, ସଂସ୍କାର ଅଛି। ବିଚାର କରିବେ ଆଜ୍ଞା। ମା ଧରିଛି ପୁଅକୁ, ମନ ମଧ୍ୟରେ ବିଚାର କରୁଛି, ବାପା ଆଜି ଆର ନାହିଁ। ବାପ ନାଁ ଥିଲା କୁମ୍ଭକର୍ଣ୍ଣ। ପିତା ମାତାଙ୍କ ନାମକୁ ସାମଞ୍ଜସ୍ୟ କରି ପୁଅର ନାମ ଦିଆଯାଉଥିଲା। ଇଏ ପୁଅର ନାମ ମୁଁ ଦେବି। କେହି ପାଖରେ ନାହାନ୍ତି, ଏକାକିନୀ ଦୁଃଖିନୀ ବିଧବା, ସୀମନ୍ତ ସିନ୍ଦୁର ପୋଛିଛି, ବିଧବା ହୋଇଛି, ଧରିଛି ପୁଅକୁ, ଧାର ଧାର ଲୋତକ ବହି ଯାଉଛି।
ନାମକରଣ
କରୁଛି। ହତଭାଗ୍ୟ ପୁଅକୁ ଚାହିଁଛି। ବାପ ନାମ ଥିଲା କୁମ୍ଭକର୍ଣ୍ଣ, ଅର୍ଥାତ୍ ଯାହାର କର୍ଣ୍ଣର ଆକୃତି କୁମ୍ଭ କି ଘଟ ଭଳି, ତା ଘଟ ଶ୍ରବଣ ବି କୁହାଯାଏ। ଇଏ ପୁଅର କାନ ଆକୃତି ଘୋଡ଼ା କାନ ଭଳି ହୋଇଛି। ଚିନ୍ତା କଲା ମା, ପୁଅ ନା କାନ ମୁଁ ଦେବି କଣ?
ଘୋଡ଼ି।
କଣ ତାର ଘୋଡ଼ା କାନ ଭଳି, ସେ ଘୋଡ଼ି ହେବ ନାଇଁ। ଆରେ ଅଶ୍ୱକର୍ଣ୍ଣ ତାର ନାମ କି ରେ? ଆରେ ଜନନୀ ଯେ ଦେଲା, ଆରେ ଜଙ୍ଗଲ ମଧ୍ୟରେ ପୁତ୍ର ସତ୍ୱରେ ହେବ।
ବାପ ନାମ ଥିଲା କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ଇଏ ପୁଅର କାନ ଗୁଡ଼ିକ ଘୋଡ଼ା କାନ ଭଳି ହେଇଛି। ମା ଦେଲା ପୁଅ ନାମ ଅଶ୍ୱକର୍ଣ୍ଣ ବୋଲି।
ଅଶ୍ୱକର୍ଣ୍ଣ।
ଅଶ୍ୱକର୍ଣ୍ଣ ବାଳକ ଯେ ଜଙ୍ଗଲେ ବଢିଲା,
ଜଙ୍ଗଲେ ବଢିଲା, ଏବେ ଜଙ୍ଗଲେ ବଢିଲା।
ଚତୁର୍ଥ ବର୍ଷ ଯାଇନ ପଞ୍ଚମରେ ହେଲା।
ପଞ୍ଚମରେ ହେଲା ଏବେ ପଞ୍ଚମରେ।
ପଣ୍ଡିତେ, ଦେବତା ମନୁଷ୍ୟ ଅପେକ୍ଷା ରାକ୍ଷସ ପିଲାମାନେ ଜନ୍ମରୁ ଚତୁର।
ଆଚ୍ଛା।
5 ବର୍ଷର ପୁଅ ଲକ୍ଷ୍ୟ କରୁଛି, ତା ମା ସବୁଦିନେ ବସି କାନ୍ଦୁଛି। ପଚାରିଲା, ମା, ଆମର କଣ ଘର ନାହିଁ? ମୋର କଣ ପିତା ନାହାନ୍ତି? ଆମେ ଜଙ୍ଗଲରେ ଅଛେ କାହିଁକି? ତୁ କାନ୍ଦୁଛୁ କାହିଁକି? କାନ୍ଦି କାନ୍ଦି ମା କହିଲା, ଆରେ ପୁଅ, ତୁ କଣ ଶୁଣିପାରିବୁ ତୋ ବଂଶର କଳଙ୍କମୟ ଇତିହାସ? ତୋର ବଂଶ ଥିଲା, ତୋ ରାଜ୍ୟ ଥିଲା, ତୋ ବାପା ବଡ ବାପାଙ୍କ ନାମ ଶୁଣୁଥିଲେ, ଦେବତା ମାନେ ମୃତାହ ପଞ୍ଚକ ଦଉଥିଲେ। ତୁ ସେଇ ବଂଶର ପୁଅ। ତୋର ବଡ ବାପା ଲଙ୍କପତି ରାବଣ ତାଙ୍କ ଭଉଣୀ ଦୁଃଖକୁ ସହ୍ୟ କରି ନପାରି କୋଶଳ କିଶୋର ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତାଙ୍କୁ ଚୋରି କଲେ। ଏଇ ଅଭିମାନରେ ରଘୁନାଥ ରାମଚନ୍ଦ୍ର ଦେଖ ପୁଅ ସମୁଦ୍ର ଭିତରେ ଗୋଟେ ବନ୍ଧ ବାନ୍ଧିଲେ, ସେତୁ ପ୍ରତିଷ୍ଠା କଲେ, ଲଙ୍କାକୁ ଆସିଲେ। ତାପରେ ରାମ ରାବଣଙ୍କର ଯୁଦ୍ଧ ହେଲା, ଯୋଉ ଯୁଦ୍ଧରେ ସମସ୍ତ ରାକ୍ଷସ ବଂଶ ଧ୍ୱଂସ ମୁଖରେ ପତିତ ହେଲେ। ତୋର କକା ଯେ ବିଭୀଷଣ, ସେ ଥିଲେ ବିଷ୍ଣୁ ଭକ୍ତ, ଶରଣାପନ୍ନ ରାମଙ୍କର ହେଲେ, ତାଙ୍କୁ ଲଙ୍କା କଟକ ଦେଇଦେଲେ। ସେଇଦିନ ମୁଁ ରାଜ୍ୟ ଛାଡି ଜଙ୍ଗଲ ମଧ୍ୟକୁ ଆସିଥିଲି। କହିଲା, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? କିଏ ଅବା ସେହି ଜ୍ୟୋତି ଚକ୍ର ଗତି ରୋଧିବାକୁ ବଳବାନ? ମା ପୁଅ ଦିହେଁ ଦୁଃଖ ମନରେ ବସିଛନ୍ତି। ପୁଅ ପାଦ ଛୁଇଁଲା ମାର, କହିଲା, ମା, ସେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ତୁ ଯାହାକୁ କହୁ, ସେ ମୋ ବଂଶକୁ ଧ୍ୱଂସ କରିଛି। ତୋ ପାଦ ଛୁଇଁ ମୁଁ ନିୟମ କରୁଛି। କଣ କହିଲା? ଆରେ କୂଳ ପ୍ରଦୀପ ସେ ପିତା ମୃତ୍ୟୁ ଜାଣି, ଆଉ ଉତ୍ତେଜିତ ଶିଖା ପ୍ରକାଶୀ।
ଆରେ ଉତ୍ତେଜିତ ଶିଖା ପ୍ରକାଶେ ପ୍ରକାଶେ, ଉତ୍ତେଜିତ ଶିଖା ପ୍ରକାଶେ।
ଆରେ ପିତୃବୈରୀକୁ ମୁଁ ନିହତ କରିବି, ଆଉ ଏ କଥା ମନରେ ବିରସି କୁମାର କୁମାର କୁମାର, ଆଉ ପ୍ରତିଜ୍ଞା କରେ ବା। 5 ବର୍ଷର ପୁଅ ମା ପାଦ ଛୁଇଁ ପ୍ରତିଜ୍ଞା କଲା। କହିଲା, ମା, ଯୋଉ ରାମଚନ୍ଦ୍ର ରାକ୍ଷସ ବଂଶକୁ ଧ୍ୱଂସ କରିଛି, ସେ ରାମଚନ୍ଦ୍ରକୁ ମୁଁ ବଦ୍ଧ କରିବି। ମା କହିଲା, ଏ ପୁଅ ଜାଣିନି ରାମ ବାଣ କେତେ ଟାଣ। ହୋସିଆରି ହାତ ମାରି, ପୁଅ, ତୁ ଜାଣିନୁ ରାମ ବାଣ କେତେ ଗରମ ବୋଲି। ମା ପୁଅ ଦିହେଁ ବିଚାର କରୁଛନ୍ତି। ପୁଅ ପ୍ରତିଜ୍ଞା କରି ସାରିଲାଣି, ରାମକୁ ମାରିବ, ମା ଆଖିରୁ ଲୋତକ ପୋଛିବ। ଠିକ ଏତିକି ବେଳେ ଯେ କାଳେ ତୋରଣ ଉହାଡ଼େ ଶୁଭିଲା ବିପଞ୍ଚି ସ୍ୱର୍ଣ୍ଣ ମଧୁର। ଚଢି ମନ ଯାନ ପଢି ସୀତାରାମ ବିଜେ ଦେବ ଯତିବର। ଦେବ ଋଷି ନାରଦ ଆସି ପହଞ୍ଚିଗଲେ ମା ପୁଅଙ୍କ ପାଖରେ।
ନାରାୟଣ, ନାରାୟଣ।
ମା ହାତ ଯୋଡ଼ିଦେଲା, କହିଲା, ଋଷି, ଆପଣ ହୁଏତ ଜାଣିନଥିବେ, ଏଇ ମୋର ହତଭାଗ୍ୟ ପୁତ୍ର ସ୍ୱାମୀ ଚାଲିଯିବା ପରେ ପର୍ବତ ଗହ୍ୱର ମଧ୍ୟରେ, ଜଙ୍ଗଲ ମଧ୍ୟରେ ଆତ୍ମପରିପ୍ରକାଶ କରିଛି। ମୁଁ ତା ନାଁ ଦେଇଛି ଅଶ୍ୱକର୍ଣ୍ଣ। ଇଏ ପୁଅ ଆଜି ପ୍ରତିଜ୍ଞା କରିଛି ରାମଚନ୍ଦ୍ରକୁ ବଦ୍ଧ କରିବ। ପୁଅ ଗୋଟେ ବଡ କଥା କହିଦେଇଛୁ, ତୁ ରାମଚନ୍ଦ୍ରକୁ ବଦ୍ଧ କରିବୁ, ତୁ ଗୋଟେ କାମ କରିପାରିବୁ? ତାର ବାଟ ଗୋଟେ ଅଛି। ତୁ ରାମଚନ୍ଦ୍ରକୁ ବଦ୍ଧ କରିବୁ, ତୁ ଗୋଟେ କାମ କରିପାରିବୁ? ତାର ବାଟ ଗୋଟେ ଅଛି। ଯଦି ତୁ ଓಂ ନମ ଶିବାୟ ମନ୍ତ୍ର ସିଦ୍ଧି କରିବୁ, ଶିବଙ୍କୁ ସନ୍ତୁଷ୍ଟ କରିପାରିବୁ, ଶିବଙ୍କଠୁ ବର ପାଇପାରିବୁ, ତେବେ ତୁ ସେ ରାମଚନ୍ଦ୍ରକୁ ବଦ୍ଧ କରିପାରିବୁ। ଧ୍ୟାନ ଦେବେ ଆଜ୍ଞା, ଶିବ ଦେଲେ ରାକ୍ଷସ ପୁଅକୁ ଓಂ ନମ ଶିବାୟ ମନ୍ତ୍ର।
ମନ୍ତ୍ର।
ପୁଅ ଏ ମନ୍ତ୍ର ସିଦ୍ଧି କରିବ, ରାମଚନ୍ଦ୍ରଙ୍କୁ ବଦ୍ଧ କରିବ। ଶିବଙ୍କ ପୁଅ ଶିବଙ୍କୁ ବଦ୍ଧ କଲା ପରେ, ଶିବଙ୍କଠୁ ବର ପାଇ ସାରିଲା ପରେ, ରାମଚନ୍ଦ୍ରଙ୍କୁ ବଦ୍ଧ କରି ସାରିଲା ପରେ ବିବାହ କରି ମାର ଲୋତକ ପୋଛିବ।
ପୋଛିବ।
ଏଭଳି ଚିନ୍ତା କଲା ଆଜି ପୁଅଟା। ନାରଦଙ୍କ କଥା ଶୁଣିଲା, ଚାଲିଗଲା ଘଞ୍ଚ ଜଙ୍ଗଲ ମଧ୍ୟକୁ। ଶିବ କହିଲେ, ଆରେ ପୁଅ, ହିମାଳୟ ପର୍ବତକୁ ଯା, ଅଛନ୍ତି ଭଗବାନ ଶଙ୍କର। ନାରଦଙ୍କ ବାକ୍ୟ ବାଣରେ, ଏ ନାରଦଙ୍କ ବାକ୍ୟ ବାଣରେ ଶିବ କହି କୈଳାସେ ଗମିଲା,
କୈଳାସେ ଗମିଲା।
ହେବେ କୈଳାସେ। ଚାଲିଗଲା ପଣ୍ଡିତ ହିମାଳୟ ପର୍ବତକୁ। ପୁଅ କୁମ୍ଭକର୍ଣ୍ଣ ପୁତ୍ର ଅଶ୍ୱକର୍ଣ୍ଣ ନାରଦଙ୍କ ଠାରୁ ମନ୍ତ୍ର ପାଇ ଶିବଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ। ହିମାଳୟ ପର୍ବତ କୋଉଠି? କୁମାର ସମ୍ଭବ କାଳିଦାସଙ୍କର ପ୍ରଥମ ଶ୍ଲୋକ। ଅସ୍ତି ଉତ୍ତରୀ ଶ୍ୟାମ ଦିଶି ଦେବତା ହିମାଳୟ ନାମ ନଗାଧିରାଜ ପୂର୍ବାପର ତୈୟ ନିଧିବ ଗାହ୍ୟ ଏ ସ୍ଥିତ ପୃଥିବ୍ୟାଙ୍ଗିବ ମାନଦଣ୍ଡ। ଆମ ଭାରତର ଉତ୍ତର ସୀମାନ୍ତରେ ମାନଦଣ୍ଡ ସ୍ୱରୂପ, ସୀମାରେଖା ସ୍ୱରୂପ ଯୋଉ ଭଙ୍ଗିଳ ପର୍ବତମାଳା ଅଛି, ନାମ ତାର ହିମାଳୟ ପର୍ବତ। ତାପରେ ଗୋଟେ ଶୃଙ୍ଗ ଅଛି, ତା ନାଁ କୈଳାସ ଶୃଙ୍ଗ। ସେ କୈଳାସ ଶୃଙ୍ଗରେ ଦେବଦେବ ମହାଦେବ, ମା ପାର୍ବତୀ, ନନ୍ଦୀ, ଭୃଙ୍ଗୀ, ବୀରଭଦ୍ର, ଶିବଗଣ ମାନେ ବାସ କରୁଛନ୍ତି। ପହଞ୍ଚିଗଲା ରାକ୍ଷସ ପୁଅ ଶିବଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ। ଆରେ କୈଳାସ କନ୍ଦର ତୋଳିଲା ବିଜେ ହେଲେ ଧୂର୍ଜଟି, ଆଉ କେଉଁ ମନ୍ତ୍ର ବିଦ୍ୟା ବଳରେ ବୋଲାଇଛ ତୁ। ଓಂ ନମ ଶିବାୟ ଜପ କରିଛି ପୁଅ। ଭଗବାନ ଶଙ୍କର ପହଞ୍ଚି ଗଲେ। ରାକ୍ଷସ ପୁଅ ତପସ୍ୟା କରୁଛି। କହିଲେ, ଆରେ ପୁଅ, ତୁ କିଏ?
ଆସିଲି ଯାହାକୁ
ନା, ମୋ ମାଠୁ ଶୁଣିଛି ମୁଁ କୁମ୍ଭକର୍ଣ୍ଣ ପୁତ୍ର। ଭଗବାନ ଚିନ୍ତା କଲେ, ଶଙ୍କର ଭାବିଲେ, ଇଏ ରାବଣ ପୁତୁରା କୁମ୍ଭକର୍ଣ୍ଣ ପୁଅ, ତା ନାମ ଅଶ୍ୱକର୍ଣ୍ଣ, ଗର୍ଭବତୀ ବିଧବାର ପୁତ୍ର। ଇଏ ଜଙ୍ଗଲ ମଧ୍ୟରେ ଆତ୍ମପରିପ୍ରକାଶ କରିଛି। ଏଠୁ ମୁଁ ଆଶୀର୍ବାଦ ଚାହୁଁଛି। କହିଲା, ପ୍ରଭୁ, ମତେ ଏଇ ବର ଦିଅନ୍ତୁ, ମୁଁ ଯେମିତି ସେ ରାମଚନ୍ଦ୍ରଙ୍କୁ ବଦ୍ଧ କରିବି।
ଦିଅନ୍ତୁ।
କି କଥା, ଇଏ ରାମଙ୍କୁ ବଦ୍ଧ କରିବାର ଇଚ୍ଛା କରୁଛି। ଇଏ କୁମ୍ଭକର୍ଣ୍ଣ ପୁତ୍ର ଅଶ୍ୱକର୍ଣ୍ଣ। ବିଶ୍ୱ ଜପ କରେ ଶିବଙ୍କୁ, ଶିବ ଜପ କରନ୍ତି ରାମ।
ରାମଙ୍କୁ।
ବିଚାର କରିବି ଆଜ୍ଞା, ରାମ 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 କହି ହଉ ରାମ ରାମ କହି ରାମ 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 କହି
କହି ରାମ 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 ରାମ।
ଭଗବାନ ଶଙ୍କର କାନ୍ଦି ପକେଇଲେ, ମୋ ପ୍ରଭୁଙ୍କୁ ବଧ କରିବ ରାକ୍ଷସ ପୁତ୍ର, ଏତେ ତାର ଆସ୍ପର୍ଦ୍ଧା।
ସାହସ କରୁଛି।
ବିଚାର କରିବେ ଆଜ୍ଞା। ଆରେ ଚରିତ ରଘୁନାଥ ଏ ଶତ କୋଟି ସବିସ୍ତର ଏକୈକମକ୍ଷରଂ ପୁଂସ ଏ ମହାପାତକ ନାଶର। ବିଚାର କରିବେ ଆଜ୍ଞା, 1 କୋଟି ଚରିତ ରଘୁନାଥସ୍ୟ ଗୁଣ 100 କୋଟି ଶ୍ଲୋକ। 100 କୋଟି ଶ୍ଲୋକ ଭାଗ୍ୟା ତିନି ଭାଗ ହେଲା। ହିସାବ ଆପଣ ମାନେ କରିବେ। ଗୋଟିଏ ଶ୍ଲୋକ ପଡିଲା, ସେ ବି ତିନି ଭାଗ ହେଲା।
ହେଲା।
ସେଇଟା ଆଜ୍ଞା ଶ୍ରଦ୍ଧାଳା ଛନ୍ଦ, 32 ଅକ୍ଷରିଆ ଶ୍ଲୋକ, ସିଏ ତିନି ଭାଗ ହେଇଗଲା। କିନ୍ତୁ ଭଗବାନ ଶଙ୍କର କହିଲେ, ମତେ ଗୋଟିଏ କଥା, ଇଏ 32ରୁ 2 କି କାଢି ଦିଅ, 10ଟାକୁ 10 10 ଅକ୍ଷର ବାଣ୍ଟି ନିଅ। ଦେବତା 10 ଅକ୍ଷର, ରାକ୍ଷସ 10 ଅକ୍ଷର, ଆଜ୍ଞା ମଣିଷ 10 ଅକ୍ଷର ନେଲେ। ଆଉ ଦି ଅକ୍ଷର ବଳିଲା। ସେ ଦି ଅକ୍ଷରକୁ ଶଙ୍କର ଜପୁଛନ୍ତି, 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 ସିଏ ହଉଛି ରାମ।
ରାମ।
ପୁଣି ଇଏ ପୁଅ କହୁଛି ସେ ରାମଚନ୍ଦ୍ରକୁ ମାରିବ।
ମାରିବ।
ଶିବ ଟିକେ ହସିଦେଲେ, କହିଲେ ପାଗଳର ପ୍ରଳାପ କରୁଛି, ଯଦି ମାଗୁଛି ମାଗୁ। ଗୋଟେ କଥା, ଇଏ ଗୋଟେ ଦିବ୍ୟ ଅସ୍ତ୍ର।
ଦେଇଦେବି।
ଇଏ ଦିବ୍ୟ ଅସ୍ତ୍ରରେ ଚାରୋଟି ଅସ୍ତ୍ର ଅଛି। ଯେହେତୁ ରାମକୁ ମାରିବାକୁ ଚାହିଁବୁ, ଆ ଭିତରେ ଚାରି ଅସ୍ତ୍ର ଅଛି। ରାମଙ୍କ ଦେହରେ ବାଜିବ, ଏକା ଜାଗାରେ ବାଜିବ, ଏକ ସମୟରେ ବାଜିଲେ ରଘୁନାଥ ରାମଚନ୍ଦ୍ର ନିଶ୍ଚିତ ମରିବେ।
ବାଜିବ।
ଆଉ ଶିବ କଥା କେବେ ଜାଣ ଅନ୍ୟଥା ନହିବେ। ଯଦି ତୁ ରାମଙ୍କ ଦେହରେ ଏକ ଜାଗାରେ ଏକ ସମୟରେ ଚାରୋଟି ଯାକ ଅସ୍ତ୍ର ବଜେଇ ପାରିବୁ, ତେବେ ରଘୁନାଥ ରାମଚନ୍ଦ୍ର ମରିବେ।
ମରିପାରିବେ।
ଏ କଥା କହି ଭଗବାନ ଶଙ୍କର ଚାଲିଗଲେ। ରାକ୍ଷସ ପୁଅ ତରୁଣ ଉଦ୍ଦାମ ଯୁବକ ଧରିଛି ଅସ୍ତ୍ର, ଯାଉଛି ଜଙ୍ଗଲ ମଧ୍ୟରେ।
ବାସ୍, ବାସ୍।
ଚାହିଁଦେଲା ଜଙ୍ଗଲ ସୀମାନ୍ତକୁ, ଅନିନ୍ଦ୍ୟ ସୁନ୍ଦରୀ କନ୍ୟାଟିଏ ଠିଆ ହେଇଛି। ଗୋଟିଏ ପାଦ ସୁନ୍ଦରୀ କନ୍ୟାକୁ ଦେଖୁଛି କୁମ୍ଭକର୍ଣ୍ଣ ପୁତ୍ର ଅଶ୍ୱକର୍ଣ୍ଣ ଆସୁରୀ ଆଖିରେ। ଏ ମୋହି ନେଲାରେ ମନ ବଣା ଏଣି ନୟନା, ମୋହି ନେଲାରେ ମନ
ବଣାଏଣି ନୟନା,
ମୋହି ନେଲାରେ ମନ
ବଣାଏଣି ନୟନା।
ଏ ବିବେକ ଯାଇ ଦିଏ ଚାତୁୟ,
ବିବେକ ଯାଇ ଦିଏ ଚାତୁର।
ଏ ଏ ଭଲା ରୁଣୁ ଝୁଣୁ ଝୁଣ୍ଟିଆ ସନା ବଣାୟଣୀ ନୟନା ମୋହି ନେଲା ରେ। ତାର ଠିଆ ଠାଣି ମଝା লগତି ଦୋହଲେ କି ଗୁଣ୍ଠୁଣି ହାତୀ।
ଠିଆ ଠାଣି ମଜା ଲଗତି ଦୋହଲେ କି ଗୁଣ୍ଠୁଣି ହାତୀ।
ଆଉ ଠିଆ ଠାଣି ମଝା লগତି ଦୋହଲେ କି ଗୁଣ୍ଠୁଣି ହାତୀ।
ଠିଆ ଠାଣି ମଜା ଲଗତି ଦୋହଲେ କି ଗୁଣ୍ଠୁଣି ହାତୀ।
ଯେଣିକି ଚାହିଁଲେ ତେଣେ ଦିଶିଯାଏ।
ଯେଣିକି ଚାହିଁଲେ ତେଣେ ଦିଶିଯାଏ।
ଏ ବୀଣା ଭାସିନୀର, ଏ ବୀଣା ଭାସିନୀର, ଏ ବେଣୀ ବନ୍ଧନା ବଣାୟଣୀ ନୟନା ମୋହି ନେଲା ରେ ମନ। ସୁନ୍ଦରୀ କନ୍ୟାଟିଏ ପଡ଼ିଛି କୁମ୍ଭକର୍ଣ୍ଣ ପୁତ୍ର ଅଶ୍ୱକର୍ଣ୍ଣ ଆଖିରେ, ହତ ହସ୍ତରେ ଅଛି ଶିବଦତ୍ତ ଅସ୍ତ୍ର। ଅନିନ୍ଦ୍ୟ ସୁନ୍ଦରୀ, ସୁଶ୍ରୀ, ହାସ୍ୟମୟୀ, ଲାସ୍ୟମୟୀ, ଲାବଣ୍ୟମୟୀ ଏ କନ୍ୟା। ପଣ୍ଡିତ ଚନ୍ଦନଙ୍କ କନ୍ୟା ଇଏ ଲକ୍ଷ୍ମୀ ଜଳ ପାଇଁ ଜଳଘାଟକୁ ଝରଣାକୁ ଯାଉଛି, ଅଶ୍ୱକର୍ଣ୍ଣ ଚାହିଁ ଦେଇଛି, ଅଟକି ଗଲା ପଣ୍ଡିତ। ଏଉଠୁ ଏ ମିଶ୍ର ପୁଅ ନେଉଛି ବିଦାୟ।
ନେଉଛି ବିଦାୟ, ଏବେ ନେଉଛି ବିଦାୟ।
ଆଶୀର୍ବାଦ କରୁଥିବେ ଦୀନ ଦୟାମୟ
ପ୍ରଭୁ ଦେବ ରାୟ, ଏବେ ପ୍ରଭୁ ଦେବ ରାୟ।
ହରି କରିବେ ଏ ଭବ ପାରି, ବୋଲ ହରି ହେ ହରି।
ଧନ୍ୟବାଦ। ମିଶ୍ର ପୁଅ ଭଲ ଭଲ ବିଦାୟ ନେଲେ, ଚିତ୍ତାକର୍ଷକ ହେଲା, ଖୁବ୍ ସୁନ୍ଦର ଭାବରେ ସେ ପରିବେଷଣ କଲେ। ତାଙ୍କର ଅଙ୍ଗଭଙ୍ଗୀ ଏବଂ ପାଲାର ଯେଉଁ ଗତି ଏବଂ ଯେଉଁ ଅଙ୍ଗଭଙ୍ଗୀ ଏବଂ ଯୁଦ୍ଧର ସଂକେତ, ସିଏ ବଡ଼ ସୁନ୍ଦର ହେଇଛି, ବଡ଼ ଚିତ୍ତାକର୍ଷକ ହେଇଛି। ମୁଁ ଆନନ୍ଦିତ ହେଲି। ତେଣୁ ମିଶ୍ର ପୁଅ ତ ଯିବେ, ବର୍ତ୍ତମାନ ଜେନା ପୁଅ ଶ୍ୟାମସୁନ୍ଦର ଜେନା ଏଟାକୁ ଆସିବେ। ମୁଁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ମିଶ୍ର ପୁଅ ଶ୍ରୀଯୁକ୍ତ ଆମର ଯିଏ ହେଉଛନ୍ତି ଜୟ ଗୋବିନ୍ଦ ମିଶ୍ର, ତାଙ୍କୁ ସାଧୁବାଦ ଜଣାଉଛି। ଆମର ବର୍ତ୍ତମାନ ଅଛନ୍ତି ଶ୍ୟାମସୁନ୍ଦର ଜେନା। ଆମେ ତ ଦେଖିଲେ ଆମର ଜୟଗୋବିନ୍ଦ ମିଶ୍ରଙ୍କର କୃତିତ୍ୱ ଦେଖିଲେ, ସିଏ ନେଇକରି ପହଞ୍ଚେଇ ଦେଲେ କୁମ୍ଭକର୍ଣ୍ଣଙ୍କର ପୁଅ ସେ କିଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କୁ ହତ୍ୟା କରିବା ପାଇଁ ରାମ ଭକ୍ତ ଯିଏ ସଦା ଚିରନ୍ତନ କାଳ ରାମ ନାମ ଜପୁଥିବା ଶିବଙ୍କ ହାତରେ ବର ନେଇ ରାମଙ୍କୁ ମାରିବେ। ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ବିଚିତ୍ର ପରିସ୍ଥିତି। ଶ୍ୟାମସୁନ୍ଦର ବାବୁଙ୍କୁ ମୁଁ ଅଗ୍ରଗତି କରିବା ପାଇଁ ଅନୁରୋଧ କରୁଛି।
ବିଶ୍ୱନିୟନ୍ତା ବିଶ୍ୱପିତା ଚିଦାନନ୍ଦ ଚିନ୍ମୟ ଠାକୁର ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦରେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ଭାରତୀର ପ୍ରତିଷ୍ଠା ତ୍ରିଜଗଧାତ୍ରୀ ଜଗତ ଜନନୀ ସଙ୍କଟବାସିନୀ ମା ଶକ୍ତି ପରମ ମା ଶାରଳାଙ୍କର ଚରଣାରବିନ୍ଦରେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ଗୋତା ଉଦିୟ ଗୋତା ରୁଣ୍ଡି ଭୂତା ବାଳ ବୃଦ୍ଧ ବନିତା ଯୋଜବାନ ଗୋତା ମାନସିକ କର୍ତ୍ତା ଗୃହସ୍ଥ କର୍ତ୍ତା ପ୍ରାର୍ଥନା ଚ୍ୟାନେଲର ମୋର ବରିଷ୍ଠ ଆଜି ଜଜ ମହାଶୟ ରଜତର ମହୋଦୟଙ୍କର ଶପଥ ମହାଶୟଙ୍କର ତଥା ଉଭୟ ସଙ୍ଗୀତାଚାର୍ଯ୍ୟଙ୍କର ଅଗଣିତ ଓଡ଼ିଶାବାସୀ ସାରା ଭାରତବାସୀମାନଙ୍କର ସମସ୍ତଙ୍କର ସତ୍ୟ ସନାତନ ପରମ ବ୍ରହ୍ମ ବିଶ୍ୱନିୟନ୍ତା ବିଶ୍ୱବିଦ୍ୟା କଲ୍ୟାଣ କରନ୍ତୁ। ବୋଲ ସର୍ବାନ୍ତି ଆନନ୍ଦ ଏକବାର ହରି ହରି ବୋଲ। ପ୍ରଭୁ ସତ୍ୟ ନାରାୟଣ ଦେବ ହେ। ପ୍ରଭୁ ଆସ ହେ। କିଞ୍ଚନ ପଦାଶ୍ରିତ ଜରେ ବାରେ ଦୟା କର।
ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶୋବନ୍ତନନ୍ଦ ବଳରାମ ନମ ନମ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବର୍ଣ୍ଣାୟ ଚ ଠାକୁରେ ଗୋପୀ ଗୋପାଳ ଖାୟ ରାଧା କୃଷ୍ଣାୟ ନମୋ ନମଃ। ବାପାରେ ଗଣେଶ୍ୱର।
ଆଜ୍ଞା।
ପାଲା ପରିବେଷଣ କଲେ ଛିଟ କପଡ଼ା ପିନ୍ଧିକି ପାଲା ବାଲା ହେଇଯିବା।
ଏହେ।
କେତେ ଦର୍ଶକ ଦର୍ଶିକା ଆଜି ଅଗଣିତ।
ହେଲା।
ସମସ୍ତ ଅପେକ୍ଷାକୃତ ପାଲା ପରିବେଷଣ ହଉଛି ଯଦୁନାଥ ମିଶ୍ର ଶ୍ୟାମ ସୁନ୍ଦର ଜେନା। ବନ୍ଧୁ ମୋର ପାଲା ପରିବେଷଣ କରିକି ଗଲେ।
ହଁ ଆଜ୍ଞା।
କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ହଉଛି ସର୍ବପ୍ରେକ୍ଷୀରେ ମାଙ୍କର ସ୍ଥାନ ଟିକେ ରହି ଆବଶ୍ୟକ ଗୋଟିଏ ପଦ।
କଣ ଆଜ୍ଞା? ଗୋଟିଏ ପଦ।
ଲେଖିଛନ୍ତି କିଏ?
କିଏ ସେ?
କାବ୍ୟକର୍ତ୍ତା ପ୍ରମାଣ କରିବାକୁ ଯାଉଛନ୍ତି ଆଜି ଗୋଳବାଇର ବାଙ୍କା ନନାଙ୍କର ଛାଙ୍କା ପଦଟିଏ।
ଏହେ, ଟଙ୍କା ଖିଆ ପଦ।
ହଁ।
ହଁ।
ମାଙ୍କର ଚରଣାରବିନ୍ଦରେ ନିବେଦନ କରୁଛନ୍ତି, ଭକ୍ତ ନିବେଦନ କରୁଛି, ଆଜି ଜେନାପୁଅ ସେଇ ନିବେଦନ କରୁଛି। ଗୋଟିଏ ପଦ ଆଜ୍ଞା, ବିଶେଷ ଦେବିନି, ସମୟ ସୀମିତ। ବନ୍ଧୁ ମୋର ଛାଡ଼ିକି ଯାଇଛନ୍ତି ବହି, ବହିକି ପୁଣି ଆଗେଇ ନେବାକୁ ପଡ଼ିବ।
ଆଜି ଭକ୍ତ ମାଙ୍କୁ ଡାକୁଛି ପଦ।
ମାଛ ମୁଣ୍ଡ ମାଳିକା।
ଏହେ।
ଏ ମାଛ ମୁଣ୍ଡ ମାଳିକା।
ମାଳିକା।
କାଳ ରାତ୍ରି କାଳିକା।
ମାଛ ମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ମାଛ ମୁଣ୍ଡ ମାଳିକା।
କାଳ ରାତ୍ରି କାଳିକା,
ମାଛ ମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ମାଛ ମୁଣ୍ଡ ମାଳିକା।
ବର୍ଣ୍ଣ ପୂର୍ଣ୍ଣ ବର୍ଣ୍ଣ ଭେଦରେ ଅପର୍ଣ୍ଣା।
ମନ ଭେଦରେ ଅପର୍ଣ୍ଣା।
ମା ଏ ସିନ୍ଧୁ ଏ ମାହି ମାଚଳ ମାଳିକା।
ମାଛ ମୁଣ୍ଡ।
ବାଇଗଣନାଥ ପ୍ରେମରେ ବଡ଼ି ମାଜେ ଦେଖାଏ ତାରେ।
ବାଇଗଣନାଥ ପ୍ରେମରେ ବାଇଗଣ ଦେଖାଏ ଥରେ।
ସାରୁ ଗର୍ବ ତାରେ, ସାରୁ ଗର୍ବ ତାରେ କିରେ ଯାଇଛି ତୋ ଜଣା
ଦୟାଳୁରେ ଗଣା ଯାଇଛି ଯେ ଗଣା, ଦୟାଳୁରେ ଗଣା।
ଅପା ଏ ବଂଶ ବିଷ କଦଳିଆ ବଂଶ ପାଳିକା। ବାଲ୍ୟେ ତୁ କୌତୁକ ବସା ଦଶରଥ ତରୟಂ ପ୍ରକାର ମଧ୍ୟବର୍ତ୍ତୀ ହତେ ଖାଦ୍ୟପତି ଭ୍ରାମଣ ଦୃଷ୍ଟ୍ୱା ଭୂଷଣ୍ଡ କାକ ଭୁକୁତ୍ୱା ଉଚିଟ ରାମ ରୂପ ଦର୍ଶନ ଦୁର୍ଗ ମଧ୍ୟେ
ଗଛସି।
ଅଙ୍ଗୁଲ୍ୟ ସ୍ପର୍ଶ ଦେଖି ଧ୍ରୁବ ମଣ୍ଡଳ ଗତ୍ୱಂ ସଦେବତା ପାତୁ ମହ। ତମେ ଯୋଉ ବାଟରେ ଯାଉଛ ଯା, କିନ୍ତୁ ଏ ବହିର ନାୟକ ହେଲେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
କିଏ?
ଏହେ।
ନାୟିକା କିଏ?
କିଏ?
ମା ଜାନକୀ ସୀତା ଠାକୁରାଣୀ। ତାଙ୍କୁ ନେଇ ଆଧାରିତ ବିଷୟଟି ଆରମ୍ଭ କରିବାକୁ ଯିବା।
ହେଲେ
ଯଦି ତାଙ୍କରି କଥା ରହିବ, ତେଣୁ ତାଙ୍କର ନିହାତି ଆବଶ୍ୟକ ଗୋଟିଏ ମଙ୍ଗଳାଚରଣ। ସୀମିତ ସମୟ ଭିତରେ ସମୟ ତ ନାହିଁ ଆକୁ ଆଲୋଚନା କରିବା ପାଇଁ କି। ଜନ୍ମ ବୟସରେ ଭୂଷଣ୍ଡ କାକ ଗର୍ବ ସହକାରେ ପଳେଇ ଆସିଥିଲା ରାମଙ୍କୁ ପରୀକ୍ଷା କରିବା ପାଇଁ। ମାଙ୍କର ଅଜ୍ଞାତ ଅବସ୍ଥାରେ ଦଶରଥ ରାଜାଙ୍କର ପ୍ରାଚୀର ଉପରକୁ ହାତଟାକୁ ଲମ୍ବାଇ ଦେଇଥିଲେ। କାଉ ଉଡି ଯାଇଥିଲା।
ଉଡି ଯାଇଥିଲା।
କୋଉଠି ପହଞ୍ଚିଲା?
କେଉଁଠାରେ?
ଧ୍ରୁବ ମଣ୍ଡଳ ଭେଦ କରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧ୍ରୁବ ମଣ୍ଡଳ ଭେଦ କରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଯୋହା ଲାଗେ ଗତି ମୋରି। କରଟା କାହିଁ ଅଯୋଧ୍ୟା କଟକ କାହିଁ ହଉଛି ଧ୍ରୁବ ମଣ୍ଡଳ। ଲେଉଟିକି ଚାହିଁ ଦେଲା, ସେଇଠି କଲା ପ୍ରଭୁ ପରମ ବ୍ରହ୍ମ ପ୍ରକୃତରେ ଚିହ୍ନିଲି, ଶରଣ ପଶିଗଲା। ସେଇ ପରମ ବ୍ରହ୍ମ ଆଜିର ପ୍ରାର୍ଥନା ଚ୍ୟାନେଲରେ ବିଦ୍ୟମାନ ହୋଇ ଉଭୟ ସଙ୍ଗୀତାଚାର୍ଯ୍ୟ ଜଜ୍ ମହାଶୟଙ୍କର ଅଗଣିତ ଦର୍ଶକ ଦର୍ଶିକାମାନଙ୍କର ସମସ୍ତ ମଙ୍ଗଳ ବିଧାନ ସର୍ବାନ୍ତମ ଏକବାର
ହରି ହରି ବୋଲ, ହରି ହରି ବୋଲ।
ସେ ଋଷି ସୁତା ପ୍ରାଣେଶ୍ୱର ସରେ ଯେତେ
ହଁ ହଁ ନିଶାଚର।
ଇଏ କାମିନୀ। ସ୍ୱାଧୀ ପତିବ୍ରତା ବାଣୀ ପିତୃଭତେ ପ୍ରାଣ ଜାଳି। ସେ ମନ୍ଦୋଦରୀ ଛୋଡ଼ା ନାହିଁ ଆନରମଣି, ମାତ୍ର ଘଟ ଶ୍ରବଣ ମାତ୍ର ଘଟ ଶ୍ରବଣ ଦେବତୀ ବଞ୍ଚିଛି ଥିବାରୁ ଗର୍ଭବତୀ।
ରହମ।
ଉପସ୍ଥିତ ସୌଜନ୍ୟ ମଣ୍ଡଳୀ, ସୁଧୀ ବିଦଗ୍ଧ କଦମ୍ବ ସାହିତ୍ୟ ଅନୁରାଗୀ,
ହେଲା।
ମୋର କହିବାର କଥାଟା ରହିଛି।
କଣ ଆଜ୍ଞା?
ଭାଇ ମୋର ପହଞ୍ଚେଇଛନ୍ତି ନେଇକି।
ଏ।
ମଙ୍ଗଳମୟ ଶିବଙ୍କ ପାଖରେ ତପସ୍ୟା କରିବାକୁ ଯାଇଛି
ଆଜ୍ଞା।
ହମ୍।
ଅଶ୍ୱକର୍ଣ୍ଣ।
ବାସ୍।
ଅଶ୍ୱକର୍ଣ୍ଣ ନାଁଟି କାହିଁକି ହେଲା?
କାହିଁକି?
ନା ବାପାର କୁମ୍ଭ ଭଳିଆ ମାଠିଆ,
ହଁ ହଁ।
ହଁ।
ପୁଅର ଘୋଡ଼ା ଭଳିଆ କାନ ହେଇଥିବାରୁ ମାଠି ନାଁଟା ହେଲା ତାର ଅଶ୍ୱକର୍ଣ୍ଣ।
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 ଶିବଙ୍କୁ ତପସ୍ୟା କରିବାକୁ ଭାଇ ଯାଇନି।
ନା।
ନାଇଁ ନାଇଁ।
ଶିବଙ୍କୁ କାହିଁ ତପସ୍ୟା କରିବ?
ସତ କଥା।
ମଙ୍ଗଳମୟ ଶିବଙ୍କୁ ଯଦି ଆରାଧନା କରିଥାନ୍ତା, ରାବଣ କୃତ୍ୟ ଶିବ ତାଣ୍ଡବ ପଢନ୍ତି କିଏ ପ୍ରତ୍ୟେକ ଦିନ?
ହଁ। ହେଲା।
ନା ରାବଣ ଚାହିଁଥିଲେ ରାମକୁ ଅନିଷ୍ଟ କରିପାରିଥାନ୍ତା।
ହଁ। ଏ।
ହଁ ହଁ।
ଆଉ ରାମଙ୍କର ଭକ୍ତ ହଉଛନ୍ତି ଯେ କିଏ ହଉଛନ୍ତି ଦେବଦେବ ମହାଦେବ।
ମହାଦେବ।
ହଁ।
ମହାଦେବଙ୍କର ଗୁରୁ, ଗୁରୁଙ୍କର ନିନ୍ଦା କେବେ କରିପାରିବନି କି ଜଣେ?
ହୁଁ। ଜମା ନୁହଁ।
ନା ନା।
ଗୁରୁ ନିନ୍ଦା ନରକେ ଯାନ୍ତି।
ହଁ।
ହଁ ହଁ।
ପିତାମାତା ଗୁରୁ ଯେବେ ଦେବତା ବ୍ରାହ୍ମଣ,
ଯ। ହଁ।
ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଯମ।
ନ ଧରିବ ଜାଣ,
ନ ଦଣ୍ଡିବ ଜାଣ, ଏହାଙ୍କ ଦୋଷ ଦେଖିଲେ
ନ ଧରିବ ଜାଣ।
ପିତା ମାତା ଗୁରୁ ଦେବତା ବ୍ରାହ୍ମଣ,
ବ୍ରାହ୍ମଣ।
ବ୍ରାହ୍ମଣ।
ଏମାନେ ଦୋଷ କଲେ ଯମ ମଧ୍ୟ ଏମାନଙ୍କୁ ଦଣ୍ଡ ଦେଇପାରିବ ନାହିଁ।
ହେ ହେ।
ନା ନା।
ତେଣୁ ଶିବଙ୍କୁ ତପସ୍ୟା କାହିଁକି କରିବାକୁ ଯିବ?
ହଁ।
ଯେତେବେଳେ ଲଙ୍କା କଟକରେ ସମସ୍ତେ ଆଜି ଶ୍ମଶାନରେ ପରିଣତ ହେଇଯାଇଛନ୍ତି, ଦେବତୀ ବଞ୍ଚିଛି, ଗର୍ଭରେ ସନ୍ତାନଟିଏ
ହଁ।
ଏ।
ଯାଇପାରୁନି।
ହେଲା।
ଆପଣଙ୍କର କବି ଓଡ଼ିଆ ଭାଗବତରେ ପ୍ରମାଣ କଲେ,
ଆଜ୍ଞା। ହଁ।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ଆରେ ଶ୍ରୀ ଗର୍ଭିଣୀ ଶିଶୁ ବଧ
ପାପଙ୍କ ମଧ୍ୟେ ପରମାଦ।
ରହ।
ର ର ର ର।
ଏ ତିନିଟା କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି।
ଥାଉଁ ସେ ମରନ୍ତି।
ତେଣୁ ଆଜ୍ଞା ସତୀଦାହ ପ୍ରଥାକୁ ଯାଇପାରିଲା ନାହିଁ ବିରଜା। କେହି ଦେବତୀ କହନ୍ତି, କେହି ବିରଜା କହନ୍ତି, ଅନେକ ପ୍ରକାର ରହିଛି ୟାର।
ହଁ ହଁ। ହଁ ହଁ।
କିନ୍ତୁ ମୋର କହିବାର କଥା,
ହଁ
କଥା।
10 ମାସ 10 ଦିନ ପରେ ଏ ନାୟିକା, ଖଳନାୟିକା କିଏ?
ହଁ। କିଏ?
ନା ସୂର୍ପଣଖା ଯୋଗୁ ଆଜି ଲଙ୍କା କଟକ ଶ୍ମଶାନରେ ପରିଚୟ।
ହଁ ହଁ, ଛାରଖାର ହେଇଯାଇଛି।
ହଁ
କେବଳ ରାବଣ ବିଧି ଯୁହାକୁ ନ ମାରେ ବାପା ଗଣିଆ,
ହଁ ହଁ।
ଆଜ୍ଞା।
ଏତେ କଥା ନ ହୁଏ।
ନ ହୁଏ।
ନା।
ଆଜ୍ଞା।
ସୂର୍ପଣଖା ବିନ୍ଧ୍ୟନଗରରେ ଆତ୍ମଗୋପନ କରିଥିଲା।
ହଁ ହଁ।
ଯେତେବେଳେ ଶ୍ମଶାନରେ ପରିଣତ ହେଇଯାଇଛି, ଆସି ପହଞ୍ଚି ଯାଇଛି, ଦେଖିଲା ମଝିଆ ଭାଇ ଘର ଆଡୁ ଗୋଟିଏ ପୁଅର କ୍ରନ୍ଦନର ଶୁଭୁଛି, ଗୋଟିଏ ପାଦ ଆଜ୍ଞା।
ହଁ ହଁ
ପୁଅଟିକି ଜନ୍ମ ଦେଇଛି। ରଙ୍କ ନିଧି ଗଳା ମାଳି ହୃଦୟ ମୋ ବିଧୁ ଦୁଃଖୀ ଶଙ୍ଖାଳି ମୋ ଦୁଃଖୀ ଧନରେ ମୋ
ହଁ। ନରେ ମୋ ଦୁଃଖୀ ଧନରେ,
କିମ୍ପା ଜନ୍ମିଲୁ କୋଳେ ମୋ
ମୋ ହରି ମୋ ଦୁଃଖୀ ଧନରେ।
ଆଜି ଚିନ୍ତା କରୁଛି ମା, ସତୀ ଦେହ ପଧ୍ୟାକୁ ସମସ୍ତେ ଚାଲିଗଲେ, ମୁଁ ତ ଭାଗିନି କଳଙ୍କିନି ବଞ୍ଚି ରହିପାରିବି ନାହିଁ।
ହଁ।
ଏ ଅନ୍ଧର ଲଉଡ଼ି ବିଶିକେଶନକୁ କାହା ହାତରେ ଦାନ କରିବି?
ଏ।
ଜନକ ଅଂଶର ଘିଣ, ହେ ଜନକ ଅଂଶର ଘିଣ,
ହଁ।
ରଖିଣ।
ନାମ ଦେଲା ପରା ତା ସହ ମୋ ଦୁଃଖୀ
ଦୁଃଖୀ ଧନରେ ମୋ ଦୁଃଖୀ ଧନରେ,
ଭାଗେ ଥିଲେ ସୁଧ ପିତୃ
ଋଣ ମୋ ଦୁଃଖୀ ଧନରେ।
ସୂର୍ପଣଖା ପହଞ୍ଚି ଯାଇଛି, ତାରି ହାତରେ ଦାନ କରିଦେଇ ସତୀଦାହ ପ୍ରଥାକୁ ଯାଇଛି ଆଜ୍ଞା।
ହଁ ହଁ।
ଇଏ ବିନ୍ଧ୍ୟନଗରର ଆତ୍ମଗୋପନ କରି ରହିଛି।
ଆଚ୍ଛା।
ପୁଅଟି ଯୌବନରେ ପଦାର୍ପଣ କରିଛି।
କରିଛି।
ଭାଇ ମୋର ନେଇଛନ୍ତି ଯୋଉଠୁ ସେଇଠିକି ଯିବି। ଅରଣ୍ୟ ଅତିକ୍ରାନ୍ତ କରିଗଲା ବେଳେ ଆଜ୍ଞା ସେଇ ଜଙ୍ଗଲ ଭିତରେ ଅନେକ ଋଷିମାନ ଥିଲେ, ତପସ୍ୟା କରୁଥିଲେ।
ହେଲା। ହଁ ହଁ।
ହଁ।
ହଁ
ସେଇ ତପସ୍ୟାରୁ ଗୋଟିଏ ସୁନ୍ଦର ଝିଅଟିଏ ବାହାରିଥିଲା, ନାଁଟି ତାର ହଉଛି ଅଗ୍ନିକା।
ଅଗ୍ନିକା।
ଅପରୂପ ଲାବଣ୍ୟ ସୁନ୍ଦରୀ।
ଏ।
ହଁ।
ଋଷିମାନେ ଯାଇଛନ୍ତି ବାରୁଣୀ ସ୍ନାନରେ।
ହେଲା।
ଝିଅଟି ବୁଲିକି ଉଦ୍ୟାନ ଭିତରେ ଫୁଲ ଚୟନ କରୁଛି।
ହେଲା।
ରାମଚନ୍ଦ୍ରଙ୍କ ରଣୀଟ କରିବା ଉଦ୍ଦେଶ୍ୟରେ ଯାଇଛି।
ହଁ ଏ ହେ।
ଅଶ୍ୱକର୍ଣ୍ଣ ଦୃଷ୍ଟି ପଡ଼ିଯାଇଛି ଅନିତ୍ୟ ସୁନ୍ଦରୀ, ଚାହିଁଦେଲା, କାହା କେଡ଼େ ସୁନ୍ଦରୀ ହେଇଛି ରେ।
ଆହା।
ଗୋପାଳ ପଣ୍ଡା ଲେଖିଲେ ଗୋଟିଏ ପଦ, ଏ ଆଖି ରହିଲା ଲାଖି,
ଲାଖି ଲାଖି।
ଆଖି ରହିଲା ଲାଖି, ଦେଖି ରସବତୀ କି
ଲାଖି। ଆଖି ରହିଲା ଲାଖି, ମୋ ଦେଖି ରସବତୀ କି ଆଖି ରହିଲା ଲାଖି।
ସୁରସ ପ୍ରବୀଣା ବୀଣା,
ସୁରସ ପ୍ରବୀଣା ବୀଣା,
ମୃଗ ନେତ୍ରୀ କି
ଆଖି ରହିଲା ଲାଖି, ମୋ ଦେଖି ରସବତୀ କି ଆଖି ରହିଲା ଲାଖି।
ଚାରୁ ଅଳକ ଆବୃତ୍ତି ଗଣ୍ଡ ପାଳିକି ନାହିଁ ନାହିଁ ଗୋଦୂତି,
ନାହିଁ ନାହିଁ ଗୋଦୂତି।
ନିନ୍ଦିତ କୈରବ କାଶ ସୁଧାକର ରାସ ବିନୋଦିନୀ ହାସ୍ୟ ଜ୍ୟୋତି କି
ଆଖି ରହିଲା ଲାଖି, ମୋ ଦେଖି ରସବତୀ କି ଆଖି ରହିଲା ଲାଖି।
ଦୃଷ୍ଟି ଫେରେଇ ପାରୁନି।
ହଁ।
ପୁଣି ବାଙ୍କା ଦାସଙ୍କର ଗୋଟା ପଦ ମନେ ପଡିଗଲା ଏଇଠି।
ଆଚ୍ଛା।
କଲମ ଚାଲିଛି।
ହଁ।
ଅଶ୍ୱକର୍ଣ୍ଣ ଭାବୁଛି, 7ଟା 12ରେ ମାଳିକା ତିଆରି ହେଇଛି।
ଭାବୁଛି। 7 12।
ପୁଣି ବାଙ୍କା ଦାସଙ୍କର ଗୋଟା ପଦ ମନେ ପଡିଗଲା ଏଇଠି।
ଆଚ୍ଛା।
କଲମ ଚାଲିଛି।
ହଁ।
ଅଶ୍ୱକର୍ଣ୍ଣ ଭାବୁଛି, 7ଟା 12ରେ ମାଳିକା ତିଆରି ହେଇଛି।
ଭାବୁଛି। 7 12।
ଇଏ ରବି ପ୍ରିୟା ଜାତି ଏତ ନାଗରୀ ବରରେ
ଏତ। ରବି ପ୍ରିୟା ଜାତି ଏତ, ଆରେ ନାଗରୀ ବହରରେ ରବି ପ୍ରିୟା ଜାତି ଏତ।
ସମ ମୁଖେ ଦର ହାସ,
ଆରେ ସମ ମୁଖେ ଦର ହାସ,
କି ମନୋହର
ରେ ରବି ପ୍ରିୟା ଜାତି ଏତ, ଆରେ ନାଗରୀ ବହରରେ ରବି ପ୍ରିୟା ଜାତି ଏତ।
ଗୁଣେଶ୍ୱର।
ଆଜ୍ଞା।
ଆଦ୍ୟ ବାର ରବିବାର।
ହଁ।
ରବିବାର ହେଲା ସୂର୍ଯ୍ୟଙ୍କର ବାର।
ବାର।
ରବି ପ୍ରିୟା, ସୂର୍ଯ୍ୟଙ୍କର ବନ୍ଧୁ ହେଲା ପଦ୍ମ।
ପଦ୍ମ।
ଜଣା ପଡୁଛି ଗୋଟିଏ ପଦ୍ମିନୀ ଜାତୀୟ ନାୟିକା।
ନାୟିକା।
ରବି ପ୍ରିୟା ଜାତୀୟ ତ ନାଗରୀ ବର।
ବର।
ସୋମ ମୁଖ୍ୟ ସୋମବାର ଆସିଲା।
ଆଜ୍ଞା।
ସୋମ କହିଲା ଚନ୍ଦ୍ର।
ହଁ।
ଚନ୍ଦ୍ର ମୁଖରେ ଦର ଦର ହାସିତ ବଦନରେ ଫୁଲ ଚୟନ କରୁଛି, କେଡେ ସୁନ୍ଦରିଆ ହେଇଯିବ।
ଆହା।
ଏ ମଙ୍ଗଳ ନୟନରୀ ଓଇ ନାରୀ ନୁହେଁ ସରି,
ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି,
ମଙ୍ଗଳ ନୟନ ଧାରୀ
ହରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ବୁଧାନନେ ସୂର୍ଯ୍ୟ ଅଛି,
ଧାନନେ ସୁଝି ଅଛି,
କେଉଁ ପ୍ରକାର
ରବି ପ୍ରିୟା ଜାତି ଏତ, ଆରେ ନାଗରୀ ବହର ହେ ରବି ପ୍ରିୟା ଜାତି ଏତ।
ଆଦ୍ୟ ବାର ଗଲା ରବିବାର, ସୋମବାର ଗଲା ମଙ୍ଗଳ ନୟନ ଧାରୀ, ତିନି ନେତ୍ର ହେଲେ ଦେବ ଦେବ ମହାଦେବ।
ମହାଦେବ।
ମଙ୍ଗଳ ନୟନ ଧାରୀ ଓରି ଶତ୍ରୁ କି ହେଲେ କନ୍ଦର୍ପ।
ଅରି। କିଏ? କନ୍ଦର୍ପ।
ସ୍ତ୍ରୀ ହେଲା ରତି ବି ମଧ୍ୟ ୟା ସାଙ୍ଗରେ ସୁନ୍ଦର ହବ ବୁଧାନନେ ବୁଧ ଆନନ, ବୁଧ ହେଲା ଚାରି ମୁଖ ହେଲା ବ୍ରହ୍ମାଙ୍କର।
ହବନି। ହଁ। ଆଜ୍ଞା।
ହଁ?
ହଁ।
ସୂର୍ଯ୍ୟ ଅଛି କେଉଁ ପ୍ରକାର?
ହଁ।
ଇଏ କି ପ୍ରକାରେ ବ୍ରହ୍ମାକୁ ଗଠନ କରିଛନ୍ତି କିରେ?
ଦେଖିଆ। ହଁ।
ପାଞ୍ଚ।
ପାଞ୍ଚ।
ଏ ପଞ୍ଚସରେ ଘାରେ ଅଙ୍ଗ ନ ରହୁଛି ମୋର ଦମ୍ଭ।
ଆରେ ଗୁରୁସରେ ହାରେ ଅଙ୍ଗ ନ ରହୁଛି ମୋର ଦମ୍ଭ।
ପଞ୍ଚସରେ ଘାରେ ଅଙ୍ଗ
ଆରେ ନ ରହୁଛି ମୋର ଦମ୍ଭ।
ଗଲେ ବିପ୍ରବାଙ୍କ ନିଧି,
ଆରେ କହେ ବିପ୍ରବାଙ୍କ ନିଧି,
ହେବି କି ଆରରେ
ରବି ପ୍ରିୟା ଜାତି ଏତ, ନାଗରୀ ବହର ହେ।
ବାପାରେ ପଦଟାକୁ ସୀମିତ କରିଦେଲି। ପଞ୍ଚସର ଅରବିନ୍ଦ ମସୁକେଞ୍ଚ ଚୁତଞ୍ଚ ମଲ୍ଲିକା।
ମଲ୍ଲିକା।
ପାଞ୍ଚ ସ୍ୱର ଆସିଲା।
ହଁ।
ପଞ୍ଚସରେ ଘାରେ ଅଙ୍ଗ, ପଞ୍ଚସର ଅଙ୍ଗକୁ ବିଦୀର୍ଣ୍ଣ କରୁଛି।
ଏ।
ଶୁକ୍ରାନନେ ତାତ ପୂଜି ହେବି କି ଆର?
ହଁ।
ଶୁକ୍ର ହେଲା ଛଅ।
ଛଅ।
ଛଅଟା ମୁଣ୍ଡ ହେଲା କାର୍ତ୍ତିକଙ୍କର।
ହଁ।
ଆନନ କହିଲେ ମୁଖ।
ମୁଖ।
ଛଅ ମୁଖିଆ ହେଲେ କାର୍ତ୍ତିକ।
କାର୍ତ୍ତିକେୟ।
କାର୍ତ୍ତିକଙ୍କର ତାତ ଶିବ।
ଆଜ୍ଞା।
ଶିବଙ୍କୁ ପୂଜା କରିକି ସଦ୍ୟ ପାଇବେ କି?
ଏ।
ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା 9 7 16 ବସିକି ପାଇବି କେମିତି ବାଙ୍କ ଦେଇ ବିଚାର କରୁଛନ୍ତି। ଆଜି ବିଚାର କରୁଛି ଅଶ୍ୱକର୍ଣ୍ଣ। ଆଠଗଡ଼ କଳା ନିକେତନ ପରଶୁରାମ ଜଗାଚରଣ ମହାନ୍ତିଙ୍କ ଭାଷାରେ କଳା ବିଶ୍ୱାସ କରନ୍ତୁ ଭୋଳା ମହେଶ, ମୁଁ କରିବି ମୁଁ ଜଳ
କଣ? ସାଇ, କରିବି ମୁଁ ଜଳ ସାଇଆରେ ଭୋଳା, କରିବି ମୁଁ ଜଳ ସାଇ।
ବାବା ତୁମ୍ଭେ ମତେ
ଆଶିଷ କର ବାବା ହେ ଉତ ସଦାଇ।
କହିଲେ, ହେ ଭୋଳା ମହେଶ୍ୱର, ହେ ବା ମା ଶିବ ଗୌରୀ, ମତେ ବିଶ୍ୱାସ କରନ୍ତୁ, ଜଳସାଇ କରିବି ତୁମ୍ଭ ନିକଟରେ, ଏ କନ୍ୟାଟା ମତେ କେମିତି ପ୍ରାପ୍ତ
ପ୍ରାପ୍ତ ହେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଦେଖିଛି, ଏମିତି ଅନିତ୍ୟ ସୁନ୍ଦରୀ ମୁଁ ଦେଖିନି। ଏ ହେ ଛିନି ଛତ୍ର ସୁନ୍ଦରୀ ରେ ବାପା।
ସିଏ ରାକ୍ଷସ ରୂପକାନ୍ତିକି ଦେଖିଦେଲାଣି ଯେତେବେଳେ ଟିକେ ଭୟଭୀତ ହେଲାଣି, ଛାନିଆ ତାକୁ ଲାଗୁଛି, ଏକୁଟିଆଟା ଆଶ୍ରମରେ ଅଛି ନା।
ନିଶ୍ଚିତ।
ଇଏ ଯେତେବେଳେ ଚାଟୁକ୍ତି ପ୍ରୟୋଗ କରୁଛନ୍ତି, କନ୍ୟାଟି ଆଗେଇ ଚାଲିଛି, ପଛେ ପଛେ ଅନୁଧାବନ କରିଛି ରାକ୍ଷସ ପ୍ରବୃତ୍ତି।
ହେଲା ହେଲା।
ପ୍ରକୃତି ନୟମୁଚ୍ୟତେ ଆଜ୍ଞା। ଯାହାର ଯୋଉ ପ୍ରକୃତି ସେ କଣ ଛାଡ଼ିବ କେବେ ହେଲେ?
ଜମା ନୁହଁ।
ଆଜ୍ଞା, ରାକ୍ଷସ ପ୍ରକୃତି ଯେତେବେଳେ ଉଦ୍ବେଗ ହେଇଛି, ହଠାତ୍ ଆକର୍ଷଣ କରିଛି ଗୋଟିଏ ବାଳାକୁ। ସେ ଝିଅଟିକି ଆକର୍ଷଣ ଯେତେବେଳେ କରିଛି, ଅଗ୍ନିକା ଚିତ୍କାର କଣ୍ଠରେ ଡାକୁଛି,
ହେଲା, ହେଲା। ହେଲା। ଆସ ସୁନ୍ଦରୀ।
ନାରୀ କବି ଅପର୍ଣ୍ଣା ଦେବୀଙ୍କର ସୁଧନ୍ୱା ଇନ୍ଦୁମତିରେ କଲମ ଚାଲିଥିଲା।
ହଁ ହଁ
ଯଥା ଜାଗାରେ ଆଜି ଅଶ୍ୱକର୍ଣ୍ଣ ଆକର୍ଷଣ କରୁଛି।
ଆଜ୍ଞା ହଁ।
ସେ ଆକର୍ଷଣ ଦୃଢ଼େ କରନ୍ତେ ସେ ବାଳା ଇଏ ଡାକୁଛି ଅତି କାତରରେ, ରକ୍ଷା କର, ରକ୍ଷା କର ବଳାରେ।
ହେ ହେ
କିଏ ଅଛି ଏ ବନରେ? କିଏ ଅଛି ଏ ବନରେ? ଆକର୍ଷଣରେ ଯେତେବେଳେ କରିଦେଇଛନ୍ତି, ଚିତ୍କାର କଣ୍ଠରେ ଅବଳା ଦୁର୍ବଳା ଆଜି ଚିତ୍କାର କଣ୍ଠରେ ଡାକି ଉଠୁଛି, କିଏ ଜଙ୍ଗଲ ଭିତରେ ଅଛନ୍ତି, ମତେ ରକ୍ଷା କର, ଠିକ ଏତିକି କେବଳ ସମୟରେ ରାମଚନ୍ଦ୍ରଙ୍କର ସ୍ନେହର ଭାଇ ଅଙ୍ଗଦ, ଲକ୍ଷ୍ମଣଙ୍କର ସନ୍ତାନ ଅଙ୍ଗଦ ସେନ ଆସିଥିଲେ ମୃଗ ଶିକାର କରିବା ପାଇଁ।
ରକ୍ଷା କର। ହେଲା।
କାନରେ ବାଜି ଯାଇଛି।
ହେଲା।
ଏକାଳେ କାନରେ ବାଜିଲା କେଉଁ ଲୋଳନା ସ୍ୱର, ଡାଳେ କିଏ କୋକିଳ, କିଏ
ପଞ୍ଚମ ତାନ।
ହାତେ କାନରେ ବାଜି ଯାଇଛି ଗୋଟିଏ ଅବଳା ଦୁର୍ବଳାର ଚିତ୍କାର କଣ୍ଠସ୍ୱର। ଯେତେବେଳେ ଶବ୍ଦକୁ ଲକ୍ଷଣ କରି ଆଜି ଆଗେଇ ଚାଲିଛନ୍ତି ଅଙ୍ଗଦ ସେନ, ଖଣ୍ଡେ ଦୂରେ ଯାଇ ଅଦୂରେ ଦେଖିଲେ କଳାକର ନିଶାଚର। କଳାକର ଏ ଗ୍ରାହୁର ଆସିଲା ପରା ଏ ହରି ଏକ ଯୋଷା କର। ଚନ୍ଦ୍ର ରାହୁକୁର ଆସିଲା ଭଳିଆ ଆଜି ଗୋଟିଏ କନ୍ୟାକୁ ବାରମ୍ବାର ଆକର୍ଷଣ କରୁଛି, ଚିତ୍କାର କଣ୍ଠରେ ଡାକୁଛି ଆଜି କନ୍ୟାଟି, ରକ୍ଷା କର, ରକ୍ଷା କର, ଚିତ୍କାର କରିଛି, ସମ୍ଭାଳି ପାରିନାହାନ୍ତି ଆଜି।
ହେଲା ହେଲା।
କହିଲେ, ଶ୍ରୀରାମଙ୍କର ରାଜ୍ୟରେ ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ରାଜ୍ୟରେ ପୁଣି ଏଭଳି ଅତ୍ୟାଚାର ମୁଁ ସମ୍ଭାଳି ପାରିବିନି କେହି।
ନା ନା।
ସେ ଅଗ୍ନି ପ୍ରଭାବନ୍ତ ଯୁବା କରୁ ସର ଛୁଟନ୍ତେ ବିଦ୍ୟୁତ ପରି
ଭଲାରେ, ଛୁଟନ୍ତେ ବିଦ୍ୟୁତ ପରି।
ଏ ପୁଟ ଭଙ୍ଗ ଦେଇ ରାକ୍ଷସ ପ୍ରବର ପୋଳାଉଣ ଥିଲା ଡରି
ଭଲାରେ
ଅଗ୍ନି ପ୍ରଭାବନ୍ତ ଯୁବା କରୁ ସରତଳେ ବିଦ୍ୟୁତ ଶକ୍ତିରେ ଆଗେଇ ଚାଲିଛି।
ହେଲା ହେଲା।
ପୁଟ ଭଙ୍ଗ ଦେଇକି ରାକ୍ଷସ ପଳେଇ ଯାଉଛି।
ପଳେଇ ଯାଉଛି, ପଳେଇ ଯାଉଛି।
ଧନୁ ହୁଳରେ ବେକକୁ ଧଇଲେ, ରହମ, ତୁ ଯିବୁ କୁଆଡେ?
କୁଆଡେ ଯିବୁ ଆଜି?
ହଁ?
ଆଜି ଧରା ପଡିଛୁ।
ପରା ମାତୃବତ ପରଦାରାସୁ ପରାଦାରାସୁ ରାଷ୍ଟ୍ରବତ ଆତ୍ମବତ ସର୍ବଭୂତେ ସୁଜ ପଶ୍ୟତି ସୁପଣ୍ଡିତ।
ହଁ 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 ହଁ।
ଏ ଯୋଉ ଝିଅକୁ ବଳାତ୍କାର କରୁଥିଲୁ ସେ କିଏ?
କିଏ?
ତା ପରିଚୟ ପାଇଛୁ? ତାକୁ ଚିହ୍ନିଛୁ? ତାକୁ ଚିହ୍ନିଥିଲେ ବଳାତ୍କାର କରିପାରିନଥାନ୍ତୁ।
ଏ
କହିଲା, ମୋ ଶିକାରରେ ତୁ ବାଧା ଦେବା ପାଇଁ କିଏ କିରେ?
ଏ?
ଏଁ?
ହଁ।
ମୋ ଶିକାରରେ ତୁ ବାଧା ଦେବା ପାଇଁ କିଏ ସେ?
କିଏ ସେ?
ତୁ ଚିହ୍ନିନୁ ମତେ ବୋଧେ, ମୁଁ କିଏ?
ମୋ ଆହାର ଉପରେ ପ୍ରହାର ଦଉଛୁ, ମୁଁ ତତେ ଛାଡିବି?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହଉଛନ୍ତି।
ଏ
ରାମ ଠାକୁର ଆଉ ସୀତାଙ୍କର ସହିତ ଯୁଦ୍ଧ ହବ।
ହବ।
ଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଇଏ ଯଦି ହେଲେ, ରକାର ଜ୍ୟୋତି ବ୍ରହ୍ମଞ୍ଚ ଆକାର ପ୍ରକୃତି ରୂପିଣୀ ଓଙ୍କାର ମୋହ ତତ୍ତ୍ୱଞ୍ଚ ରାମ ଶବ୍ଦ ତ୍ରୟମୂର୍ତ୍ତି।
ମୂର୍ତ୍ତି।
ରକାର ଜ୍ୟୋତି ବ୍ରହ୍ମ ହେଲେ ଅଗ୍ନିବୀର୍ଯ୍ୟ ଏକ, ରାମ ହେଲେ କି ନା ପରଶୁରାମ।
ଆକାର ପ୍ରକୃତି ରୂପିଣୀ, ମଙ୍କାର ମହତତ୍ୱ ରାମ ଶବ୍ଦ ତ୍ରୟମୂର୍ତ୍ତି। ଆଉ ଜଣେ ସୂର୍ଯ୍ୟବଂଶର ରାଜା ହେଲେ, ଆଉ ଜଣେ ରାମଚନ୍ଦ୍ର, ଆଉ ଜଣେ ରାମଚନ୍ଦ୍ର କିଏ ନା ବଳରାମ ହେଲେ ଚନ୍ଦ୍ରବଂଶର। ଇଏ ତିନି ରାମ ହେଲେ। ହଉ ବନ୍ଧୁ, ମନେ ରଖିଥା।
କଣ?
ମନେ ରଖିଥା ମୋର ବନ୍ଧୁ,
ମନେ ରଖିଥା, ମନେ ରଖିଥା ମୋର ବନ୍ଧୁ, ମନେ ରଖିଥା।
ସାତେ ରାମ କି ପୂରଣ କରିବ, ସାତେ
ରାମ କି ପୂରଣ କରିବ।
ତିନି ରାମକୁ କହିଲା ଶ୍ୟାମ,
ବନ୍ଧୁ ମନେ ରଖିଥା, ମନେ ରଖିଥା ବନ୍ଧୁ, ମନେ ରଖିଥା।
ଓ ପଣ୍ଡିତ ମଣ୍ଡଳୀ ମୋର ଧୀରବର ଶୁଣ, ଏ ବିଦଗ୍ଧ ମଣ୍ଡଳୀ ଯାହା କରିଲି ବୟାନ,
ବନ୍ଧୁ ମନେ ରଖିଥା।
ମୋ ଆଜି ରାମଙ୍କ ଆଜି ଉଭୟଙ୍କ ସହିତ ମଲ୍ଲ ଯୁଦ୍ଧ ଜାଣ।
ଆହା ବନ୍ଧୁ ମନେ ରଖିଥା।
ବିଦଗ୍ଧ ମଣ୍ଡଳୀ ପରା କରିଲେ ଶ୍ରାବଣ।
ଆହା ବନ୍ଧୁ ମନେ ରଖିଥା।
ବାରମ୍ବାର ପରାସ୍ତ ଯେ ପରାଜୟ ଜାଣ।
ଦାଦା ବନ୍ଧୁ ମନେ ରଖିଥା।
ଅଗ୍ନିକାଙ୍କୁ ଦେଖି କରି ମନ ଛନ ଛନ।
ଦାଦା ମନୁ ମନେ ରଖିଥା।
ଏ ବିଦଗ୍ଧ ମଣ୍ଡଳୀ, ଏଇଠି କଥାବସ୍ତୁ ରହିଲା। ଆଜି ଉଭୟଙ୍କର ଯୁକ୍ତି ତର୍କ ଚାଲିଥିଲା ବେଳେ ଉଭୟଙ୍କର ମଲ୍ଲଯୁଦ୍ଧ ଲାଗିଛି। ପରାଜୟ ସ୍ୱୀକାର କରି ପଳେଇ ଯାଉଛି କିଏ? ଆଜି କୁମ୍ଭକର୍ଣ୍ଣର ପୁଅ ହଉଛି ଅଶ୍ୱକର୍ଣ୍ଣ। ବିଚାର କଲା, ପରିଚୟ ତ ଏପର୍ଯ୍ୟନ୍ତ ପାଇଲିନି, ତେଣୁ ଲତାର ଅନ୍ତରାଳରେ ଲୁଚି ଯାଇଛି। ଏ ହରି ହରି ହେ।
ହରି କରିବେ ଭବୁ ପାରି, ହରି ହରି।
ଅଶ୍ୱକର୍ଣ୍ଣ ବଧ ଏଇ ଯେଉଁ ଉପାଖ୍ୟାନ, ଇଏ ଯୋଡ଼ିଏ ଅଧ୍ୟାୟ ହେବ। ପ୍ରଥମ ଅଧ୍ୟାୟ ଏଠି ଶେଷ ହେଉଛି। ପ୍ରଥମ ଅଧ୍ୟାୟରେ ଆମେ ଦେଖିଲେ ଯେ ଯେଉଁ କୁମ୍ଭକର୍ଣ୍ଣ ତାର ମୃତ୍ୟୁ ପରେ କିଭଳି ଭାବରେ ତାର ବିଧବା ସ୍ତ୍ରୀ ଯେତେବେଳେ ବ୍ୟଥିତ ହୋଇଥିଲା, ତାର ପୁଅ ଅଶ୍ୱକର୍ଣ୍ଣ କିନ୍ତୁ ତା ମନରେ ଗୋଟେ ସାହସ ଜଗେଇ ଦେଲା ଯେ ପିତାର ଶତ୍ରୁ ରାମକୁ ମୁଁ ବଧ କରିବି। କିନ୍ତୁ ପିତାର ଶତ୍ରୁକୁ ବଧ କରିବାକୁ ଯାଇ ଶିବଙ୍କୁ ଉପାସନା କଲା, କିନ୍ତୁ ଶିବଙ୍କର ଉପାସ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ସେ ସେଇ ଗୋଟେ ଅସ୍ତ୍ର ଦେଲେ, ଏକା ସାଙ୍ଗରେ ଚାରି ଅସ୍ତ୍ର ପ୍ରୟୋଗ କଲେ ଶ୍ରୀରାମ ନିଶ୍ଚୟ ନିଶ୍ଚୟ ସେ ହେବେ। ବିଧାନ ବିଚିତ୍ର। ପଥରେ ସେ ଦେଖିଲା ଏକ ସୁନ୍ଦରୀ ନାରୀ, ଯାହା ବିଷୟରେ ଆମର ଦୁଇ ପାଲା ଗାୟକ ବହୁ ବିଚିତ୍ର ରସପୂର୍ଣ୍ଣ ଶୃଙ୍ଗାର ରସ ଭରା ଚୌପଦୀ ଆନନ୍ଦଦାୟକ। କିନ୍ତୁ ମୋର ଟିକେ ଦୁଃଖ ହେଉଛି, ଟିକେ ଗତି ଟିକେ କାହିଁକି ମନ୍ଥର ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଦେଖିବା କିଭଳି ଭାବରେ ସୀତାରାମଙ୍କ ଯୁଦ୍ଧ ଭିତରେ ଅଶ୍ୱକର୍ଣ୍ଣର ଶ୍ରୀରାମଙ୍କ ହସ୍ତରେ ବଧ ହେବ ଏବଂ ତାର ବାର୍ତ୍ତା କ'ଣ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।